ଆମର ପଣ୍ଡିତମାନେ ମାଟିର ମୂର୍ତ୍ତି, ଧାତୁର ମୂର୍ତ୍ତି, ପଥରର ମୂର୍ତ୍ତି, କାଠର ମୂର୍ତ୍ତି, କଳା ମୁଗୁନି ପଥର ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତିକୁ ମନ୍ତ୍ର ପଢ଼ିକିରି ଜୀବନ୍ୟାସ ଦେଇକିରି ଦେବୀ ଦେବତା କରୁଛନ୍ତି, କରୁନାହାନ୍ତି? ଦୁର୍ଗା ପୂଜାରେ ମାଟି ଚକଟିକିରି କେତେ ପ୍ରକାର ମୂର୍ତ୍ତି କରିଦିଆହବ, ମନ୍ତ୍ର ପଢ଼ିକିରି ଜୀବନ୍ୟାସ ଦେଲେ ଦେବୀ ଦେବତା ହେଇଯିବେ। ତାକୁ ନେଇକିରି ପୁଣି ଯେଉଁ ଦେବୀ ଦେବତାଙ୍କୁ ଆମେ ଜୀବନ୍ୟାସ ଦେଇକିରି ଜୀବନ୍ତ କରୁ, ତାକୁ ପୁଣି କେମିତି ବିସର୍ଜନ କରିଦେଉଛୁ। କିନ୍ତୁ ଭାରତୀୟ ଧର୍ମ ସଂସ୍କୃତିରେ ପରମ୍ପରା ଥିଲା, ଅଛି, କିନ୍ତୁ ତାର ଗଭୀରତମ ଭିତରକୁ ଆମେ ଯାଇନାହୁଁ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମାଟି ଗୋଡ଼ି ଧାତୁ ପଥର ମୂରତି ଯଦି ହୁଏ ଭଗବାନ, ଏ ମଣିଷ କାହିଁ ହେବ ନାହିଁ କୁହ ନର ରୂପେ ନାରାୟଣ। ମନ୍ତ୍ରରେ ଶକତି ଯଦି ଅଛି ଲୁଚି, ଏପରି ସମ୍ଭବ ହୁଏ ଏ ମଣିଷ କାହିଁ ହେବନି ଦେବତା, ଏ କଥା କହିବ କିଏ? ଯିଏ କହିଦେବ ସିଏ ହୋଇଯିବ ଦୁନିଆର ଶ୍ରେଷ୍ଠ ସିଏ। ମନ୍ତ୍ର ପଢ଼ିଲେ ଜୀବନ୍ୟାସ ଦେଇ ଯଦି ବିଭିନ୍ନ ପ୍ରକାର ମୂର୍ତ୍ତିକୁ ଦେବୀ ଦେବତା କରୁଛୁ, ଇଏ ଚଳନ୍ତି ପ୍ରତିମ ମାନବୀୟ କାୟା, ମାନବୀ କାୟା ରୂପକ ମନୁଷ୍ୟକୁ କାହିଁକି ଦେବୀ ଦେବତା କରାଯିବ ନାହିଁ? ଏ ମନୁଷ୍ୟକୁ ଦେବୀ ଦେବତା କରାଯିବ କେମିତି ନା, ଏଥିପାଇଁ ଗୋଟେ ଅଛି। ସୁନାର ଭାରତ ଗଢ଼ିବୁ ଆମେ, ସୁନାର ଭାରତ ଗଢ଼ିବୁ ଆମେ, ହୀରା ମକୁଟ ରମଣୀ, ସର୍ବାଗ୍ରେ ଉତ୍କଳ ରହିବ ବିଶ୍ୱେ, ଧର୍ମ କ୍ଷେତ୍ରେ ଶିରୋମଣି। ମାନବ ହୃଦୟେ ଦେବତ୍ୱ ଉଦୟ, ଧରାରେ ସ୍ୱର୍ଗ ଅବତରଣ। ନର ନାରୀ ହେବେ ଦେବୀ ଓ ଦେବତା, ଧରା ହେବ ସ୍ୱର୍ଗ ସମ। ଏହା କଣ ସମ୍ଭବ? ନିଶ୍ଚିତ ଭାବରେ ସମ୍ଭବ। କେମିତି ନା, ଯେତେବେଳେ ବଲ୍ବକୁ ହୋଲ୍ଡର ଭିତରେ ପୂରେଇ କରେଣ୍ଟ ପ୍ରବାହ କରେଇ ଦିଆଯାଏ, ସେ ବଲ୍ବଟି ଜଳି ଉଠେ। ଜଳିବା ଦ୍ୱାରା କ'ଣ ହୁଏ? ଅନ୍ଧାର ଦୂରୀଭୂତ ହେଇଯାଏ, ଆଲୋକ ପ୍ରକଟ ହୁଏ। ଆମର ଶରୀର ଠିକ୍ ସେଇ ଅନୁରୂପ। ଗାୟତ୍ରୀ ମହାମନ୍ତ୍ର ଯେଉଁ ଭାବରେ ରଚନା କରାଯାଇଛି, ଠିକ୍ ସେଇ ଭାବରେ ଆମ ଶରୀରର ରଚନା ଶୈଳୀ ହେଇଛି। ଗାୟତ୍ରୀ ମହାମନ୍ତ୍ରରେ ଗୋଟିଏ ମୁଣ୍ଡ ବା ପ୍ରଣବ ଅଛି, ଯାହାକୁ ଶୀର୍ଷ କହନ୍ତି। ଆମର ମଧ୍ୟ ଗୋଟେ ଶୀର୍ଷ ଅଛି। ଭୂର୍ଭୁବସ୍ୱ ହେଉଛି ଗାୟତ୍ରୀ ମନ୍ତ୍ର ଗ୍ରୀବା, ଅର୍ଥାତ ବେକ। ଆମର ମଧ୍ୟ ଗୋଟେ ବେକ ଅଛି। ତତ୍ସବିତୁର୍ବରେଣ୍ୟଂ, ଇଏ ହେଉଛି ଗଣ୍ଡି ବା ଶରୀର। ଆମର ମଧ୍ୟ ଗୋଟେ ଶରୀର ଅଛି। ଭର୍ଗୋ ଦେବସ୍ୟ ଧୀମହି, ଏହା ହେଉଛି ଅଣ୍ଟା ଠାରୁ ଆଣ୍ଠୁ ପର୍ଯ୍ୟନ୍ତ। ଧିୟୋ ୟୋ ନଃ, ଏହା ଆଣ୍ଠୁ ଠାରୁ ବଳାଗଣ୍ଠି ପର୍ଯ୍ୟନ୍ତ। ପ୍ରଚୋଦୟାତ୍। ଗାୟତ୍ରୀ ମହାମନ୍ତ୍ର ରଚନା ଶୈଳୀ ଯେଉଁ ପ୍ରକାରେ, ଆମର ଶରୀରର ରଚନା ଶୈଳୀ ଠିକ୍ ସେହି ପ୍ରକାରେ। ଯେଉଁ ବ୍ୟକ୍ତି ଏ ଗାୟତ୍ରୀ ମହାମନ୍ତ୍ରକୁ ଜପ କରିବା, ଆବୃତ୍ତି କରିବା, ମନନ କରିବା, ଚିନ୍ତନ କରିବା, ଲେଖିବା ଆରମ୍ଭ କରନ୍ତି, ସେହି ଦିନ ସେହି ମୁହୂର୍ତ୍ତରୁ ସେ ସୂର୍ଯ୍ୟଙ୍କ ସହିତ ଯୋଡ଼ି ହେଇଯାଆନ୍ତି। ଯେଉଁ ବ୍ୟକ୍ତି ଗାୟତ୍ରୀ ମହାମନ୍ତ୍ରକୁ ଆବୃତ୍ତି କରନ୍ତି, ସୂର୍ଯ୍ୟଙ୍କ ଠାରୁ ଏକ ଦିବ୍ୟ ଆଲୋକ ଧାରା ସେହି ବ୍ୟକ୍ତିଙ୍କର ହୃଦୟ ଭିତରକୁ ପ୍ରବେଶ କରେ ଏବଂ ପ୍ରବେଶ କରିବା ଦ୍ୱାରା ଏହି କ୍ରମ ପର୍ଯ୍ୟାୟକ୍ରମେ ଚାଲିଲେ, ଲଗାତାର ଲାଗିକିରି ରହିଲେ କ'ଣ ହବ? ତାର ଦାନବ ପ୍ରବୃତ୍ତି, ମାନବ ପ୍ରବୃତ୍ତି ଦୂରୀଭୂତ ହୋଇକିରି ଦେବତ୍ୱର ଅଭ୍ୟୁଦୟ ଘଟିବ। ତେଣୁ ଗାୟତ୍ରୀ ମହାମନ୍ତ୍ର ଆଗାମୀ ଦିନରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେଇଯିବ। ପ୍ରତ୍ୟେକ ନର ନାରୀଙ୍କୁ ଦେବୀ ଦେବତା କରାଯିବ। ଏହା ଉପରେ ଯେଉଁ ଗୋଟିଏ ଛୋଟିଆ ଜିନିଷ ରଖାଯାଇଛି, ତାହାକୁ ମାନେ କାଢ଼ି ଦିଆଯିବ, ମାନେ ଲକ୍ଟାକୁ ଓପନ କରିଦିଆଯିବ।